ଜୟ ଜଗନ୍ନାଥ। ଗତ 10-12 ଦିନ ହେଲା କଣ୍ଟିନ୍ୟୁଅସଲି ଆମ ଓଡ଼ିଶା ଏବଂ ଓଡ଼ିଶାର ଉପରମୁଣ୍ଡ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲା। ତା ସହିତ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ତୀବ୍ର ଗତିରେ ବୃଦ୍ଧି ପାଇଲା, ଯେଉଁଥିପାଇଁ କି ଅଲରେଡ଼ି ହୀରାକୁଦ ଡ୍ୟାମ୍ର 12ଟି ଗେଟ୍କୁ ଖୋଲି ଦିଆଯାଇଛି। ପ୍ରଥମେ ସୂଚନା ଥିଲା 7ଟି ଗେଟ୍ ଖୋଲାଯିବା ପାଇଁ, କିନ୍ତୁ ବର୍ତ୍ତମାନ 12ଟି ଗେଟ୍ ଖୋଲାଯାଇଛି। ମୁଣ୍ଡୁଳି ପାଖରୁ ଆଉ 24 ଘଣ୍ଟା ମଧ୍ୟରେ ପାଖାପାଖି ଆପଣଙ୍କର 1 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ନିଷ୍କାସନ ହେବ। ତା ସହିତ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାରମ୍ବାର ସାଇରେନ୍ ମଧ୍ୟ ବଜାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କରେ। ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ପାଣି ପଶିବାର ଯଥେଷ୍ଟ ଅଧିକ ମାତ୍ରାରେ ଭୟ ରହିଛି। ସେପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଅଗ୍ନିଶମ ବିଭାଗ ଆଉ ଓଡ୍ରାଫ୍ ଟିମ୍ର କର୍ମଚାରୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆଗକୁ ଦରକାର ପଡ଼ିଲେ ଆହୁରି ଅଧିକ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ, ଏଇଥିପାଇଁ କି ଛତିଶଗଡ଼, ଝାଡ଼ଖଣ୍ଡରେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଲଗାତାର ବର୍ଷା ଜାରି ରହିଛି। ତା ସହିତ ଛତିଶଗଡ଼ର ପ୍ରମୁଖ ଡ୍ୟାମ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଖୋଲାଯାଉଛି। ଯେଉଁ ଡ୍ୟାମ୍ର ପାଣି ବର୍ତ୍ତମାନ ଆମ ହୀରାକୁଦ ମଧ୍ୟକୁ ପଶୁଛି, ଝାଡ଼ଖଣ୍ଡର ପାଣି ବି ହୀରାକୁଦ ମଧ୍ୟକୁ ପଶୁଛି। ହୀରାକୁଦ ଡ୍ୟାମ୍ର ଆହୁରି ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ପଛକୁ ପଛ ପୁଣି ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ଆଗାମୀ 5-7 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 14ଟି ଜିଲ୍ଲାମାନଙ୍କୁ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, ହୀରାକୁଦ ଜଳଭଣ୍ଡାରର ଗେଟ୍ ଗୁଡ଼ିକ ଖୋଲାଯିବା ଫଳରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ତା ସହିତ ଦୁଇ ଦୁଇଟି ଘୂର୍ଣ୍ଣିବଳୟର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆହୁରି ଆଗକୁ ଲାଗି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଥିଲା ଗତ 10-12 ଦିନ, ପାଖାପାଖି 2 ସପ୍ତାହ ହେଇଗଲା। ଏଥିମଧ୍ୟରେ ଦୁଇଟି ଲଘୁଚାପ ଏବଂ ଗୋଟିଏ ଘୂର୍ଣ୍ଣିବଳୟ ପାସ୍ କରିସାରିଛି। ସବୁଯାକ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା, ଉତ୍ତର ଦିଗ ଦେଇ ତାହା ଗତି କଲା, ଆପଣଙ୍କର ଝାଡ଼ଖଣ୍ଡ ଆଡ଼କୁ ଗତି କଲା, ଛତିଶଗଡ଼ ଆଡ଼କୁ ଗତି କଲା। ପ୍ରଭାବିତ ହେଲେ ଆମ ଓଡ଼ିଶାର ସବୁଠାରୁ ଅଧିକ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ତା ସହିତ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା। ଯେହେତୁ ଛତିଶଗଡ଼ରେ ପ୍ରବଳ ବର୍ଷା ଢାଳିଲା ଆଉ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଢାଳିଲା, ସେ ବର୍ଷା ଜଳ ସବୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କଲା। ଯେହେତୁ ଆମେମାନେ ତଳମୁଣ୍ଡରେ ଅଛନ୍ତି, ଓଡ଼ିଶାର ପ୍ରମୁଖ ନଦୀମାନଙ୍କରେ ଯେମିତିକି ଆପଣଙ୍କର ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏସବୁ ନଦୀ ଫୁଲିଲା। ତା ସହିତ ମହାନଦୀ ମଧ୍ୟ ଫୁଲିଲା। ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହେଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା। ଏବେ ବି ପାଖାପାଖି 25ରୁ 30 ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଏରିଆରେ ଅଛନ୍ତି। ତା ସହିତ ଭଦ୍ରକ ଜିଲ୍ଲାର 8ଟି ପଞ୍ଚାୟତ, କୋରାପୁଟର କିଛି ପଞ୍ଚାୟତ, ଯାଜପୁରର କିଛି ପଞ୍ଚାୟତ, ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଆଗକୁ ବନ୍ୟା ପରିସ୍ଥିତି ମଧ୍ୟ ଭୟଙ୍କର ପରିସ୍ଥିତି ଆଣିପାରେ, କାରଣ ଆଗକୁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସହିତ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଗଲା। କେନ୍ଦୁଝରର ହଦଗଡ଼ ଡ୍ୟାମ୍ ଖୋଲାଯିବା ଫଳରେ ଭଦ୍ରକରେ 8ଟି ପଞ୍ଚାୟତରେ ବନ୍ୟା ସୃଷ୍ଟି ହେଲା। ବିଭିନ୍ନ ଚାଷ ଜମିମାନଙ୍କରେ ବନ୍ୟା ପାଣି ଲହଡ଼ି ମାରିଲା। ସେମିତି ଏଇ ଯେଉଁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଯାଇଛି, ପ୍ରଥମେ କୁହାଯାଉଥିଲା କି 7ଟି ଗେଟ୍କୁ ଖୋଲାଯିବ। ପ୍ରଥମେ 7 ନମ୍ବର ଗେଟ୍କୁ ପୂଜା ଅର୍ଚ୍ଚନା ପରେ ଖୋଲାଯାଏ, ତାପରେ ପରେ ଆପଣଙ୍କର ବାକି ସବୁ ଗେଟ୍ ଗୁଡ଼ିକ ଧୀରେ ଧୀରେ ଖୋଲାଯାଏ। ପ୍ରଥମେ କୁହାଯାଉଥିଲା 7ଟି ଗେଟ୍କୁ ଖୋଲାଯିବ, କିନ୍ତୁ ଯେହେତୁ ଗତ 24 ଘଣ୍ଟା ମଧ୍ୟରେ, ଗତକାଲି ରାତି ସାରା ମଧ୍ୟ ଛତିଶଗଡ଼ରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଛି, ସେଥିପାଇଁ ଛତିଶଗଡ଼ର ଯେଉଁ ୱାଟର ଡ୍ୟାମ୍ ଗୁଡ଼ିକ ଅଛି, ସେ ଡ୍ୟାମ୍ ଗୁଡ଼ିକର ଜଳ ମଧ୍ୟ ନିଷ୍କାସନ କରାଯାଉଛି, ଯାହାର ବନ୍ୟା ଜଳ ମଧ୍ୟ ହୀରାକୁଦ ଡ୍ୟାମ୍କୁ ପଶୁଛି। ସେଥିପାଇଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ଆହୁରି ବୃଦ୍ଧି ପାଉଛି। ସେଥିପାଇଁ 12ଟି ଗେଟ୍କୁ ଖୋଲାଯାଇଛି। ଆଗକୁ ଗେଟ୍ ସଂଖ୍ୟା ଆହୁରି ବୃଦ୍ଧି ମଧ୍ୟ ପାଇପାରେ, ଯେଉଁଥିପାଇଁ କି ଆମ ଓଡ଼ିଶାରେ ସମ୍ବଲପୁର ପାଖରୁ ନେଇକି ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ ପାଖାପାଖି 12ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। ତା ସହିତ ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ଯେଉଁଠି ବିପଦ ସଂକୁଳ ସ୍ଥାନ, ସେଠୁ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଗକୁ ବନ୍ୟା ପରିସ୍ଥିତି ଯେମିତି ସଙ୍ଗୀନ ନ ହୁଏ, ସବୁଯାକ ଏସେନ୍ସିଆଲ ଏବଂ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆଲର୍ଟରେ ମଧ୍ୟ ରଖିଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ କି ଏହାରି ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ଦୁଇ ଦୁଇଟି ସୃଷ୍ଟି ହେବ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ପରେ 10 ତାରିଖ, 11 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଏମିତି ତୁହାକୁ ତୁହା ବର୍ଷା ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ଜାଣିକି ରଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ପାଖାପାଖି 14ରୁ 16ଟି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, ଆଉ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତା ସହିତ ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ଝଡ଼ର ପରିମାଣ ରହିବ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ, ଝଟକା ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। 5 6ଟି ଜିଲ୍ଲା ପୁଣି ପ୍ରବଳ ଲଗାଣ ବର୍ଷା ଲାଗିକି ରହିବ। ଝାରସୁଗୁଡ଼ାରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ପାଣି ପଶିଲାଣି, କିଛି କମ୍ପାନୀମାନଙ୍କରେ ମଧ୍ୟ ପାଣି ପଶିଲାଣି। ଆପଣମାନଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଏବେ ବି ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ। କାରଣ ଯେହେତୁ ଉପରମୁଣ୍ଡରେ ବର୍ଷା ଢାଳୁଛି, ସେଥିପାଇଁ ଛତିଶଗଡ଼ ଆଉ ଆପଣଙ୍କର ଝାଡ଼ଖଣ୍ଡ ବର୍ଡ଼ର ଏରିଆ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଜାରି ରହିବ। ପରେ ପରେ ଘୂର୍ଣ୍ଣିବଳୟ ପ୍ରଭାବରେ ମଧ୍ୟ ତୁହାକୁ ତୁହା ବର୍ଷା ଏମିତି ଲାଗିକି ରହିବ। ଆଚ୍ଛା, ସବୁଯାକ ଏମର୍ଜେନ୍ସି ଏବଂ ଏସେନ୍ସିଆଲ ସର୍ଭିସର କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ କରାଯାଇଛି। ଆପଣଙ୍କର ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ, ଓଡ୍ରାଫ୍ ଟିମ୍ର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ମୁତୟନ କରାଯାଇଛି। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ସରକାରଙ୍କ ପାଖକୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ, ସବୁଯାକ ଉଚ୍ଚ ଅଧିକାରୀମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ଯାଇକି ରିଆଲିଟି ଚେକ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପାଣି ବର୍ତ୍ତମାନ ଢେଉ ଖେଳୁଛି। ତା ସହିତ ବହୁ ଏରିଆ ମାନଙ୍କରେ ତଳି ପଚିକି ମଧ୍ୟ ନଷ୍ଟ ହୋଇସାରିଛି। ଆଉ ସବୁଠୁ ବଡ଼ କଥା କି ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ଯେହେତୁ ବର୍ତ୍ତମାନ ବାହୁଡ଼ା ତ ସରିଲା, ସୁନାବେଶ ରହିଛି, ଗମନାଗମନରେ କିଛି ଅସୁବିଧା ସୃଷ୍ଟି ନ ହୁଏ, ରାସ୍ତାମାନଙ୍କରେ ଯେମିତି ପାଣି ନ ଜମେ, ଅଣ୍ଡରପାସ୍ ମାନଙ୍କରେ ଯେମିତି ପାଣି ନ ଜମେ, ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ରହୁଥିଲେ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏଇଥିପାଇଁ କି କିଛି ଦୁର୍ବଳ ପୋଲ ମଧ୍ୟ ଭାସିପାରେ। ପୂର୍ବରୁ ମଧ୍ୟ ଏମିତି ସୂଚନା ଆସିଛି, ଦୁର୍ବଳ ପୋଲ ଭାଙ୍ଗିବାର, ଭାସିବାର। ତା ସହିତ ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିପାରେ, ବହୁ ମୋଟା ଗଛ ମଧ୍ୟ ଉପୁଡ଼ିପାରେ ପ୍ରବଳ ବର୍ଷା ଯୋଗୁଁ। ତା ସହିତ କଚା ଘର, ମାଟି ଘର ମଧ୍ୟ କାନ୍ଥ ଖସିପାରେ। ତା ସହିତ ଆପଣଙ୍କର କଚା ରାସ୍ତା, ମାଟି ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଧୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, ବିପଦ ସଂକୁଳ ସ୍ଥାନରେ ରହିବେ ନାହିଁ। ସରକାରଙ୍କ ଦ୍ୱାରା କରାଯାଇଥିବା କ୍ୟାମ୍ପ ଗୁଡ଼ିକରେ ଆସିକି ରହିପାରନ୍ତି। ସ୍କୁଲ କଲେଜେସ୍ ମାନଙ୍କରେ ହେଉ କିମ୍ବା ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠି ରନ୍ଧା ଖାଦ୍ୟ, ଆପଣଙ୍କର ଶୁଖିଲା ଖାଦ୍ୟ ସବୁ ପର୍ଯ୍ୟାପ୍ତ ମାତ୍ରାରେ ବଣ୍ଟନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବନ୍ୟାରେ ହେଉ କିମ୍ବା ପ୍ରବଳ ବର୍ଷାରେ ହେଉ କିମ୍ବା ବିଜୁଳି ଘଡ଼ଘଡ଼ି ବଜ୍ରପାତରେ ହେଉ କିମ୍ବା ଝଡ଼ ତୋଫାନରେ ହେଉ, ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପୂର୍ବ ସରକାର ନବୀନ ସରକାର ହୁଅନ୍ତୁ କିମ୍ବା ଏହି ସରକାର ମୋହନ ସରକାର ହୁଅନ୍ତୁ, ଦୁଇଟି ଯାକ ସରକାର ଜିରୋ କାଜୁଆଲିଟିକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଥିଲେ। ଆପଣମାନେ ମଧ୍ୟ ଗୁରୁତ୍ୱର ସହିତ ସଚେତନ ରୁହନ୍ତୁ। ବନ୍ୟା ହେଉ, ବର୍ଷା ହେଉ, ଝଡ଼ ତୋଫାନ ହେଉ, ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି କି ନାହିଁ? ଯଦି ପଡ଼ୁଛି, କେତେ ପ୍ରବଳ ପଡ଼ୁଛି ନା ବର୍ଷାର ପରିମାଣ କମିସାରିଛି, ବନ୍ୟା ସ୍ଥିତି ସୃଷ୍ଟି ହେଇଛି କି ନାହିଁ, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ଭିଡ଼ିଓଟିକୁ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ଷା ଜାରି ରହିଛି କିମ୍ବା ବନ୍ୟା ପାଣି ମଧ୍ୟ ପଶିବା ଆରମ୍ଭ କଲାଣି। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ଆସୁଥିବା ପୁଣି ଦୁଇ ଦୁଇଟି ଘୂର୍ଣ୍ଣିବଳୟ, ତା ସହିତ ହୀରାକୁଦ ଡ୍ୟାମ୍ର 12ଟି ଗେଟ୍ ଯେଉଁ ଖୋଲାଯାଇଛି, ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିକି ନିଶ୍ଚିତ ସଚେତନ କରାନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇବାରେ ଟିକେ ସାହାଯ୍ୟ ମଧ୍ୟ କରିପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।